ଅନୁପ୍ରବେଶ, ଦାଦାଗିରି, ଜବରଦଖଲ। ଓଡ଼ିଶା ସୀମାରେ ଜାରି ରହିଛି ଆନ୍ଧ୍ରର ଏମିତି ଗୋଟିଏ ପରେ ଗୋଟିଏ ପୁରୁଣା ଖୋଇ। ସଦ୍ୟ ଘଟଣାକ୍ରମେ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ରାସ୍ତା ଅବରୋଧ କରି ରଖିଛନ୍ତି ଆନ୍ଧ୍ରର ଜନପ୍ରତିନିଧି ଓ ଜନସାଧାରଣ। ବିଶାଖାପାଟଣା ଜିଲ୍ଲା ଆରକୁକୁ ସଂଯୋଗ କରୁଥିବା ଏହି ରାସ୍ତାକୁ 7 ଦିନ ହେଲା କବ୍ଜା କରି ରଖିବା ସହ ସେପଟକୁ ଗଲେ ଓଡ଼ିଶା ଲୋକଙ୍କୁ ମାରଧର ସହ ଧମକ ଚମକ ବି ଦେଉଛନ୍ତି। ସପ୍ତାହ ତଳେ ସେଠି ଆନ୍ଧ୍ର ପକ୍ଷରୁ ଏକତରଫା ଭାବେ ମାପଚୁପ କରାଯାଇ ସ୍ୱାଗତ ବୋର୍ଡ ଓ ମାଇଲ ଖୁଣ୍ଟ ଲଗାଯାଇଥିଲା। ହେଲେ ଓଡ଼ିଶାର ଅଧିକାରୀ ଏହାକୁ କାଢ଼ି ଦେଇଥିଲେ, ଯାହାକୁ ଆନ୍ଧ୍ରର ଲୋକ ପ୍ରତିନିଧି ଓ ବାସିନ୍ଦା ତୀବ୍ର ବିରୋଧ କରିବା ସହ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେବେଠୁ ସୁନାବେଡ଼ା ଗାଁ ଲୋକେ ଆତଙ୍କିତ। ଉତ୍ତେଜନାମୂଳକ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି। ତେଣେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ରର ଏକପାଖିଆ ମାପଚୁପକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ।
ଆଉ ସେଠିକି ଗଲେ ଟେକାପତ୍ର ବି ମାରିବା ପାଇଁ ପଚାରୁନାହାନ୍ତି। ଆମକୁ କୌଣସି କଥା କହିବା ପାଇଁ ବି ସେମାନେ ଚାନ୍ସ ଦେଉନାହାନ୍ତି। ମାନେ ଓଡ଼ିଶା ଲୋକ ଆସିଲେ କି କୌଣସି ଗୋଟେ ଗାଡ଼ି ଆସିଲେ କି ଆମର ସରକାର ଲୋକ ଆସିଲେ, ସେଠି ପୁରା ମାଡ଼ି ଆସୁଛନ୍ତି, କୌଣସି କଥା ଆମକୁ କହିବା ପାଇଁ ଦେଉନାହାନ୍ତି।
ଜଣେ ଯଦି ମାପିବ ତା ମନ ଇଚ୍ଛା, ତାହେଲେ ତାର କୌଣସି ଗ୍ରହଣଯୋଗ୍ୟ ହେବନି। ତେଣୁ ଆମେ ସେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ମୁଭ୍ କରୁଛୁ, ଜଏଣ୍ଟଲି ମାପ ହେବ। ଜଏଣ୍ଟଲି ମାପ ହେଲେ ଯେଉଁ ସ୍ପଟଟା ହେବ ସେଇଟା ବହୁତ ପକ୍ଷ ଗ୍ରହଣ କରିବେ। ତାଙ୍କ ପକ୍ଷ କେଉଁଟା କହିଦେଲେ, କ'ଣ କହିଦେଲେ, ତାଙ୍କ ଲୋକ ଜାଣିଥିବେ କ'ଣ ହେଇଛି, କିନ୍ତୁ that we will not accept.
ତେବେ କାହିଁକି ଆନ୍ଧ୍ର କରୁଛି ଦାଦାଗିରି, କି ପଦକ୍ଷେପ ନେଇଛି ଓଡ଼ିଶା ପ୍ରଶାସନ, ଏକଥା ଜାଣିବାକୁ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ନେତୃତ୍ୱରେ ବିଜେପି ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣେ ଏହି ଘଟଣା ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ପ୍ରତିକ୍ରିୟା ରଖି କହିଛନ୍ତି, ସୀମାରେ ଏପରି ଅଳ୍ପ ବହୁତ ସମସ୍ୟା ଥାଏ, ଯାହାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ତେବେ ଆନ୍ଧ୍ରକୁ ଇଞ୍ଚେ ବି ଜାଗା ଛଡ଼ାଯିବନି।
ସମ୍ବାଇ ସୁନାବେଡ଼ା ବଡ଼ ବିବାଦ ଅଞ୍ଚଳ ନାହିଁ, ଇଏ ଜବରଦଖଲରେ ବର୍ତ୍ତମାନ ଏଠି ବର୍ତ୍ତମାନ ଇଏ ହେଉଛି। ଡେକାପାରର କୁହନ୍ତୁ, ଆନ୍ଧ୍ରପ୍ରଦେଶର କୁହନ୍ତୁ କି ସୁନାବେଡ଼ାର କୁହନ୍ତୁ, ଇଏ ମାନେ ଅକାରଣରେ ବର୍ତ୍ତମାନ ଲଢ଼େଇ ଲାଗୁଛନ୍ତି। ବିଶାଖାପାଟଣା କଲେକ୍ଟର, କୋରାପୁଟ କଲେକ୍ଟର ଚାହିଁଲେ ଗୋଟେ ଦିନ ସମାଧାନ ହେଇପାରିବ, କିନ୍ତୁ ରାଜ୍ୟ ସରକାର ଆନ୍ତରିକତା ନାହିଁ।
ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ମାନେ ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଆସି ମିଳିତ ଭାବରେ ଆର ଚିହ୍ନଟ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ୟାଙ୍କ ଦୁଇ ଖଣ୍ଡ ଗାଁ ଭିତରେ ନିଶ୍ଚୟ ଗଣ୍ଡଗୋଳ ରହିବ ଏବଂ ଆଗାମୀ ଦିନରେ ତାଙ୍କ ଭିତରେ ଗୋଟେ ବଡ଼ ଭୟଙ୍କର ଗୋଟେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି।
କହୁଛି ଯେତେ ବର୍ଡ଼ର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା, ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ। ଅଫିସିଆଲି ଯାହା କରିବା କଥା ଆମେ କରୁଛୁ।
କୋରାପୁଟ ଜିଲ୍ଲାରେ ଆନ୍ଧ୍ରର ଦାଦାଗିରି ନୂଆ ନୁହେଁ। ଜିଲ୍ଲାର 22ଟି ସୀମାନ୍ତ ଗାଁରେ ଦୌରାତ୍ମ୍ୟ କରୁଥିବା ନେଇ ଗତ ସରକାର ସମୟରେ ବିଧାନସଭାରେ ଆସିଥିଲା ତଥ୍ୟ। କୋଟିଆରୁ ଆରମ୍ଭ ଉତ୍ପାତ ନାରାୟଣପାଟଣା ଓ ଲଙ୍ଗଳବେଡ଼ା ପର୍ଯ୍ୟନ୍ତ ବି ଲମ୍ବିଛି। ଗତ ମାସରେ ତେନ୍ତୁଳିଗୁଡ଼ା ଓ ଚିନାକିମିଡ଼ିଭଦ୍ରା ମୌଜାର ପ୍ରାୟ 1 କିଲୋମିଟର ଭିତରକୁ ପଶି ଆସି ନିଜ ଲୋକଙ୍କୁ ଜଙ୍ଗଲ ଜମି ପଟା ବାଣ୍ଟିଛି ଆନ୍ଧ୍ରର ପାର୍ବତୀପୁରମ ତହସିଲ। ତେଣେ ଆନ୍ଧ୍ରର ଏଭଳି ଦାଦାଗିରି ପାଇଁ ଓଡ଼ିଶା ସରକାରଙ୍କ ଉଦାସୀନତାକୁ ଦାୟୀ କରିବା ସହ କୋଟିଆ ପଞ୍ଚାୟତକୁ ଶେଷରେ ପୋଷ୍ୟ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି କୋରାପୁଟ ସାଂସଦ।
ଏମିତି କରିକି ଦେଖିବେ କି ଏ ପଞ୍ଚାୟତକୁ ଗୋଟେ ମଡେଲ ପଞ୍ଚାୟତ କେମିତି କରାଯିବ, ଏଗ୍ରିକଲଚର, ଲାଇଭଲିହୁଡ଼, ଘର, ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ ଯେତେ ପଇସା ଅଛି ସେ ପଇସା ପହଞ୍ଚୁଛି କି ନାହିଁ, ଆଉ ଯେଉଁ ଗ୍ୟାପ୍ ଅଛି ସେଇଟା MP LAD ହଉ କି PM relief fund ହଉ, ଅନ୍ୟାନ୍ୟ ଗ୍ୟାପ୍ରେ ସେ ପୁରା କରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।